ଓଡ଼ିଶାରେ ରହିଛି ଅନେକ ଧର୍ମପୀଠ। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାରେ ରହିଛି ସିତାବିଂଜ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଇତିହାସ କୁହେ ଏଠାରେ ଜନ୍ମ ନେଇଥିଲେ ଭଗବାନ ରାମ ଓ ଦେବୀ ସୀତାଙ୍କ ଦୁଇ ପୁଅ ଲବକୁଶ। ସେତିକି ନୁହେଁ, ଏଠାରେ ରାମ ସୀତାଙ୍କ ଅନେକ ସ୍ମୃତି ବି ରହିଛି। ଘଟଗାଁଠାରୁ 22 କିଲୋମିଟର ଦୂର ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି ମନ୍ଦିର। ପରିବେଶ ବି ବେଶ କମନୀୟ। ପାହାଡ଼ ଉପରେ ପୂଜା ପାଉଛନ୍ତି ଦେବୀ ସୀତା। କୁହାଯାଏ ପାହାଡ଼ ଫାଟି ଏଠାରେ ନିଜେ ବିରାଜିତ ହୋଇଥିଲେ ମା। ବିଶ୍ୱାସ ବି ରହିଛି ମାନସିକ କଲେ ପୂରଣ ହୁଏ ମନବାଞ୍ଛା। ପଥର କୋରଡ଼ରେ ଦେବୀଙ୍କ ଏନ୍ତୁଡ଼ିଶାଳ। ଏଇଠି ଜନ୍ମ ନେଇଥିଲେ ଲବ ଓ କୁଶ। ତ୍ରେତୟା ଯୁଗରେ ଜଙ୍ଗଲକୁ ଦେବୀ ସୀତାଙ୍କୁ ଛାଡ଼ିବାକୁ ଆସିଥିଲେ ଅନୁଜ ଲକ୍ଷ୍ମଣ। ଦୀର୍ଘ ସମୟ ଚାଲିବା ପରେ ଥକି ଯାଇଥିଲେ ଦେବୀ ସୀତା। ଲକ୍ଷ୍ମଣଙ୍କ ଜଙ୍ଘରେ ମୁଣ୍ଡ ଥୋଇ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଦେବୀଙ୍କୁ ସେଠାରେ ଛାଡ଼ି ଯାଇଥିଲେ ଲକ୍ଷ୍ମଣ। ଆଉ କିଛି ଆଶ୍ରା ନ ପାଇ ଏଠାରେ ରହୁଥିବା ଋଷିମୁନିଙ୍କ ନିକଟରେ ରହିଗଲେ। ପରେ ଏଠାରେ ଦୁଇ ସନ୍ତାନଙ୍କୁ ଦେଇଥିଲେ ଜନ୍ମ। ଏମିତିକି ଏଠାରେ ଲବକୁଶଙ୍କ ଆଣ୍ଠେଇବା ଚିହ୍ନବର୍ଣ୍ଣ ବି ରହିଛି। ଆହୁରି ଆଶ୍ଚର୍ଯ୍ୟକର ବିଷୟ ଯେ ଏହିଠାରେ ହିଁ ପାତାଳଗାମୀ ହୋଇଥିଲେ ସୀତା। ସେବେଠାରୁ ସିତାବିଂଜ ନାମରେ ନାମିତ। ମନ୍ଦିରର ଦୁଇ ପାର୍ଶ୍ୱରେ ରହିଛି କବାଟ ସଦୃଶ ପାହାଡ଼। ଆହୁରି ମଧ୍ୟରେ ଏଠାରେ ରହିଛି ରାବଣ ଛାୟା ଓ ଲେଖାପଥର ଭଳି ଦୁଇଟି ସ୍ଥାନ। Bureau report, Pramay news 7.com।